କଟକରେ ବିଶ୍ୱ ପରିବେଶ ଦିବସ ପାଳିତ। ପରିବେଶର ସୁରକ୍ଷା ପାଇଁ ସମ୍ପର୍କ ଫାଉଣ୍ଡେସନ ଆନୁକୂଲ୍ୟରେ ସଭାପତି ସୁଭାଶିଷ ମହାପାତ୍ରଙ୍କ ନେତୃତ୍ୱରେ ବାରଙ୍ଗ ବ୍ଲକର କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର କେଦାରେଶ୍ୱର ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଛମାନଙ୍କ ମଧ୍ୟରେ ବେଲ, ପିଜୁଳି, ଆମ୍ବ, ଓଉ, କାଜୁ, ଜାମୁକୋଳି ଇତ୍ୟାଦି ଗଛ ଲଗାଯାଇଥିବା ବେଳେ ଏହା ପରିବେଶର ସୁରକ୍ଷା ପାଇଁ ଛୋଟ ପ୍ରୟାସ ବୋଲି ସଂଗଠନର ସମ୍ପାଦିକା ପ୍ରଜ୍ଞାଜ୍ୟୋତି ଦାସ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନଳିନୀ ପାତ୍ର ଯୋଗଦେଇ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ସଂଗଠନର ସଭାପତି ସୁଭାଶିଷ ମହାପାତ୍ର, ରାଜ୍ୟ ଉପଦେଷ୍ଟା ଡାକ୍ତର ଦୀପକ କୁମାର ଗୁପ୍ତା, ରାଜ୍ୟ ସମ୍ପାଦିକା ପ୍ରଜ୍ଞାଜ୍ୟୋତି ଦାସ, ନିରାକାର ବେହେରା, ସୌମ୍ୟକାନ୍ତ ବେଉରା, ମଧୁସ୍ମିତା ଦେବ, ନିକିତା ମହାନ୍ତି, ରୁଦ୍ରେଶ୍ୱର ମହାନ୍ତି ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।